ଟ୍ୱିନ୍ ସିଟିରେ କୋଭିଡ ସ୍ଥିତି ଅଣାୟତ୍ତ ହେବା ପରେ ସଜାଗ ହୋଇଛି ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ପୋଲିସ ମହାନିର୍ଦ୍ଦେଶକଙ୍କ ବୈଠକ ପରେ ମଇଦାନକୁ ଓହ୍ଲାଇଛି କମିଶନରେଟ୍ ପୋଲିସ। ରାଜଧାନୀରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଚେକିଂ ଓ ତାଗିଦ ଆରମ୍ଭ ହୋଇଯାଇଛି। ଗତକାଲି ଭଳି ଆଜି ମଧ୍ୟ ଭୁବନେଶ୍ୱରର ବିଭିନ୍ନ ଛକ ଓ ବଜାରରେ ପୋଲିସ ଓ ବିଏମ୍ସି ପକ୍ଷରୁ ଚଢ଼ାଉ ହୋଇଛି। ସାମାଜିକ ଦୂରତା ଏବଂ ମାସ୍କ ନ ପିନ୍ଧିବାରୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ଫାଇନ୍ କରାଯାଇଛି। ଗତକାଲି ଗୋଟିଏ ଦିନରେ ଟ୍ୱିନ୍ ସିଟିରେ 7882 ଜଣଙ୍କଠାରୁ ଫାଇନ୍ ଆଦାୟ ହୋଇଥିବା ବେଳେ 44ଟି ଦୋକାନକୁ ସିଲ୍ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ କରୋନା ସଂକ୍ରମଣ ସଂଖ୍ୟା ବଢି ବଢି ଚାଲିଛି ବର୍ତ୍ତମାନ ଉଭୟ ସିଟିରେ, ଟ୍ୱିନ୍ ସିଟିରେ ବର୍ତ୍ତମାନ ଯେମିତି ବଢି ବଢି ଚାଲିଛି, ତାକୁ ନଜରରେ ରଖି ଗତକାଲି ତ ଚେକିଂ କରାଯାଉଥିଲା, ତାଗିଦ ମଧ୍ୟ କରାଯାଉଥିଲା, ଆଜି କଣ ସ୍ଥିତି ଅଛି?
ହଁ, ଦେଖନ୍ତୁ, ଆମେ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜୋରଦାର କରାଯାଇଛି ରାଜଧାନୀରେ ଚେକିଂକୁ। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ରାଜମହଲ ଛକରେ ଅଛୁ, ଏଠି ମଧ୍ୟ ଚାଲିଛି ଚେକିଂ ଚାଲିଛି। କେବଳ ଛକ ବଜାର ନୁହଁ, ବିଭିନ୍ନ ଟ୍ରାଫିକ ପୋଷ୍ଟ ମାନଙ୍କରେ ମଧ୍ୟ ଚେକିଂକୁ ଜୋରଦାର କରାଯାଇଛି। କାରଣ ଗତ କିଛି ଦିନ ହେଲାଣି ଯାହା ଆମେ ଦେଖୁଛେ ଯେ କରୋନା ଆଳରେ ଲୋକ ଅମାନିଆ ହେଉଥିଲେ। ଗୋଟିଏ ଜିନିଷ ତ ରହୁଛି, ତ ମାସ୍କ କୁହନ୍ତୁ, ସାମାଜିକ ଦୂରତ୍ୱ କୁହନ୍ତୁ, ତାକୁ ମାନୁନଥିଲେ। ଅନ୍ୟପଟେ ଯଦି ଆମେ ଦେଖିବା ଟ୍ରାଫିକ ନିୟମକୁ ମଧ୍ୟ ମାନୁନଥିଲେ, ଯାହା ଗୋଟେ ଚିନ୍ତାଜନକ ବିଷୟ ରହିଥିଲା ରାଜଧାନୀ ପାଇଁ, ଆଉ ଯାହାକୁ ନେଇକି ସଂକ୍ରମଣ ମଧ୍ୟ ବଢି ଚାଲିଥିଲା। କାରଣ ରାଜଧାନୀର ସ୍ଥିତି ଯଦି ଆମେ ଦେଖିବା, ଅଣାୟତ୍ତ ରହିଛି ରାଜଧାନୀର ସ୍ଥିତି, ତ ତାକୁ ନେଇକି ଜୋରଦାର କରାଯାଇଛି। ବର୍ତ୍ତମାନ ଗତ 2-3 ଦିନ ହେଲାଣି ଯଦି ଆମେ ଦେଖିବା ଚେକିଂକୁ ଜୋରଦାର କରାଯାଇଛି। ଅପରାହ୍ନରେ ଯଦି ଦେଖିବା, ଯେହେତୁ ଭିଡ଼ ଅଧିକ ରହୁଛି, ତ ଅପରାହ୍ନରେ ବିଶେଷ କରି ବିଭିନ୍ନ ମାର୍କେଟ ପ୍ଲେସରେ ଉଭୟ ବିଏମସି ଆଉ କମିଶନରେଟ୍ ପୋଲିସ ତରଫରୁ ମିଳିତ ଚଢ଼ଉ କରାଯାଉଛି। ଆଉ ଦିନ ସମୟରେ ଯଦି ଆମେ ଦେଖିବା, ଛକ ଗୁଡ଼ିକରେ ଯାଞ୍ଚ କରାଯାଉଛି, ଯେଉଁମାନେ ଆସୁଛନ୍ତି ବା ଯିଏ ନିୟମର ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମେ ଯଦି ବର୍ତ୍ତମାନ ଦେଖିବା, ଏପ୍ରିଲ ମାସରୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ରାଜଧାନୀରେ ପ୍ରାୟ 1,77,000 ଲୋକଙ୍କ ଠାରୁ ଜରିମାନା ଆଦାୟ କରାଯାଇ ସାରିଲାଣି, ଯେଉଁମାନେ କି ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ କି ମାନେ ସାମାଜିକ ଦୂରତା ମାନୁନାହାନ୍ତି। ଏଇଭଳି ଭାବେ ଯଦି ଆମେ ଦେଖିବା, ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଛି। ପାଖାପାଖି 2.5 କୋଟି ଟଙ୍କାର ଫାଇନ୍ ଏପ୍ରିଲ ମାସରୁ ଏବେ ସୁଦ୍ଧା ଆଦାୟ କରାଯାଇ ସାରିଲାଣି। ଅନ୍ୟପଟେ ଆପଣ ଦେଖନ୍ତୁ, ଚେକିଂ ମଧ୍ୟ କରାଯାଉଛି, କିନ୍ତୁ ତା ସହିତ ଯେହେତୁ ବର୍ତ୍ତମାନ କରୋନାର ସ୍ଥିତି ରହିଛି, ତ ସେଇ ଜାଗାରେ ଲୋକଙ୍କୁ ହାତ ମଧ୍ୟ ସାନିଟାଇଜ କରାଯାଉଛି। ବର୍ତ୍ତମାନ ଦେଖିବା, ଯୋଉ ଚେକିଂକୁ ଜୋରଦାର କରାଯାଇଛି, କେମିତି ରହିଛି, ଏବେ ସୁଦ୍ଧା କେତେ ଚେକିଂ, ମାନେ କେତେ ଲୋକଙ୍କ ଠାରୁ ଜରିମାନା ଆଦାୟ କରାଗଲାଣି?
30ଟା, 30-35 ପାଖାପାଖି ଆମେ ଭାয়োଲେଟରକୁ ଧରି ସାରିଲୁଣି।
ତା ସହିତ ଯଦି ଆମେ ଦେଖୁଛେ, ଆପଣ ସାନିଟାଇଜେସନ ବି ସାନିଟାଇଜର ରଖିଛନ୍ତି, ଯେଉଁମାନେ ଆସୁଛନ୍ତି ତାଙ୍କୁ ସାନିଟାଇଜ ବି ହାତ କରାଯାଉଛି, କାରଣ ଯେହେତୁ ବର୍ତ୍ତମାନ ଗୋଟେ ମହାମାରୀର ଭୟ ରହୁଛି।
ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ୍, କାହିଁକି?
ତାପରେ ଦେଖନ୍ତୁ, ଯେଉଁଭଳି ଭାବେ ମାନେ ଏବେ ସୁଦ୍ଧା ରାଜମହଲ ଛକରେ ଯଦି ଆମେ ଦେଖିବା, ଏବେ ସୁଦ୍ଧା 30ରୁ ଅଧିକ ଲୋକଙ୍କ ଠାରୁ ଜରିମାନା ଆଦାୟ କରାଯାଇ ସାରିଲାଣି, ଯେଉଁମାନେ ଟ୍ରାଫିକ ନିୟମ ଭାଙ୍ଗୁଛନ୍ତି ବା ନିୟମ ମାନୁନାହାନ୍ତି ବା ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସମଦୂରତା ବଜାୟ ରଖୁନାହାନ୍ତି, ଏଇଭଳି ଭାବେ ଅନେକ ଲୋକଙ୍କ ଠାରୁ ଜରିମାନା ଆଦାୟ କରାଯାଇ ସାରିଲାଣି। ଗତକାଲି ମଧ୍ୟ ଆମେ ଦେଖିଥିଲେ, ରାଜଧାନୀର ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ବିଏମସି ଆଉ ପୋଲିସ, କମିଶନରେଟ୍ ପୋଲିସ ତରଫରୁ ମିଶିକି, ସେମାନେ ମଧ୍ୟ 7000ରୁ ଅଧିକ ଲୋକଙ୍କ ଠାରୁ ମାନେ ଜରିମାନା ଆଦାୟ କରାଯାଇଥିଲା। ଆଉ ଏଇଭଳି ଭାବେ ଯଦି ଆମେ ଦେଖିବା, 44ଟି ଦୋକାନକୁ ମଧ୍ୟ ସିଲ୍ କରାଯାଇଛି, କାରଣ ଯେଉଁ ଦୋକାନ ଗୁଡ଼ିକରେ ଭିଡ଼ ଲାଗି ରହୁଥିଲା, ସମଦୂରତା ବଜାୟ ରଖୁନଥିଲେ। କାରଣ ବର୍ତ୍ତମାନ ସମୟରେ ଏଇ ଗୋଟିଏ ହିଁ ବାଟ ରହିଛି, କିଭଳି ଲୋକମାନେ ସମଦୂରତା ବଜାୟ ରଖିବେ, ମାସ୍କ ବ୍ୟବହାର କରିବେ ବା ଯେଉଁ କରୋନାର ଗାଇଡଲାଇନ୍ ରହିଛି ସେ ଗାଇଡଲାଇନକୁ କିଭଳି ମାନିବେ, କାରଣ ତେବେ ଯାଇକି ଏଇ ଯେଉଁ ମହାମାରୀ ରହିଛି ତାକୁ ରୋକାଯାଇପାରିବ। କାରଣ ଆମେ ଯଦି ଦେଖୁଛେ, 17,000 ଉପରେ ରହିଛି ବର୍ତ୍ତମାନ ସଂକ୍ରମଣ। କେବଳ ସେପ୍ଟେମ୍ବର ମାସରେ ଆମେ ଯଦି ଦେଖିବା, 8,000 ପାଖାପାଖି ରହିଛି ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ଗୋଟେ ଚିନ୍ତାଜନକ ବିଷୟ ରହିଛି। ସେଥିପାଇଁ ଏଇଭଳି ଭାବେ ଜୋରଦାର କରାଯାଇଛି, ପଦକ୍ଷେପକୁ ଜୋରଦାର କରାଯାଇଛି ପୋଲିସ, କମିଶନରେଟ୍ ପୋଲିସ ଆଉ ବିଏମସି ତରଫରୁ। ଆଗକୁ ମଧ୍ୟ ଏଇଭଳି ଜାରି ରହିବ ବୋଲି ଯାହା ସୂଚନା ରହିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଲୋକଙ୍କୁ ସତର୍କ କରାଗଲା, ସଚେତନ କରାଗଲା, ତଥାପି ଲୋକ ଚେତିଲେ ନାହିଁ ଏବଂ ବାରମ୍ବାର ଏମିତି ଅମାନିଆଙ୍କୁ ଖୋଜି ବାହାର କରୁଛି କମିଶନରେଟ୍ ପୋଲିସ। କଡ଼ା ନିର୍ଦ୍ଦେଶ ରହିଛି ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ, ସେଇ ହିସାବରେ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା ରହିଛି। ଫାଇନ୍ ଗଣାଯାଉଛି, ପ୍ରତ୍ୟେକ ଦିନ ଫାଇନ୍ ମଧ୍ୟ ଆଦାୟ କରାଯାଉଛି, ତା ସହ ଦୋକାନ ବି ସିଲ୍ କରାଯାଇଛି। ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି।